ମୁଁ ବର୍ଷା ସ୍ୱାଗତ କରୁଛି ଫଟୋ ନିୟୁଜ ରୁମକୁ। ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତିରେ ମା ତାରିଣୀଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ମାଙ୍କ ଦର୍ଶନ କରି ସମସ୍ତଙ୍କର ମଙ୍ଗଳ କାମନା କଲେ ମୁଖ୍ୟମନ୍ତ୍ରୀ। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ। ଏହି ଅବସରରେ ଲକ୍ଷାଧିକ ଭକ୍ତ ମା ତାରିଣୀଙ୍କୁ ଦର୍ଶନ କରିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସି ମା ତାରିଣୀଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ମା ତାରିଣୀଙ୍କୁ ଦର୍ଶନ କରିସାରି ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିବା, କେନ୍ଦୁଝର ଜିଲ୍ଲା କିଭଳି ସମୃଦ୍ଧ ଜିଲ୍ଲା ହେବ, ଓଡ଼ିଶା କିଭଳି ସମୃଦ୍ଧ ରାଜ୍ୟ ହେବ ଓ ରାଜ୍ୟରେ ଥିବା ଦଳିତ ବର୍ଗର ଲୋକ, ପଛୁଆ ବର୍ଗର ଲୋକ, ଆଦିବାସୀ ଲୋକ ଓ ରାଜ୍ୟରେ ବିଭିନ୍ନ ସମସ୍ୟାରେ ଥିବା ଲୋକ ମାଙ୍କର କିଭଳି ସର୍ବାଙ୍ଗୀନ ଉନ୍ନତି ହେବ, ସେ ନେଇ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପକ୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ କିଭଳି 3 କୋଟି 28 ଲକ୍ଷ ଲୋକ ପ୍ରତ୍ୟେକ ବ୍ୟକ୍ତି ପିଛା 10 କିଲୋ ଚାଉଳ ପାଇବେ, ତାହା କାର୍ଯ୍ୟକାରୀ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ହେଉଛି ଓଡ଼ିଆ ନବବର୍ଷ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଏବଂ ଆଜିର ଦିନ ବି ମଧ୍ୟ ପଣା ସଂକ୍ରାନ୍ତି, ଚୈତି ପର୍ବର ଆଜି ହେଉଛି ମୁଖ୍ୟ ଦିନ। ମା ତାରିଣୀଙ୍କର ଏ ଉତ୍ସବରେ ଆଜି ଏଠି ମାଆଙ୍କୁ ଦର୍ଶନ ଲାଭ କଲି ଏବଂ ଓଡ଼ିଶାର ସର୍ବମଙ୍ଗଳ କାମନା କଲି। କେନ୍ଦୁଝର ଜିଲ୍ଲା କିଭଳି ଭାବରେ ସମୃଦ୍ଧ ହେବ, ସାରା ଓଡ଼ିଶା କିଭଳି ଭାବରେ ସମୃଦ୍ଧ ରାଜ୍ୟ ହେବ ଏବଂ ଯେଉଁମାନେ ସମସ୍ତେ ଆଜି ବିଭିନ୍ନ ସମସ୍ୟାରେ ଅଛନ୍ତି, ଦଳିତ ବର୍ଗର ଲୋକ ଅଛନ୍ତି, ଆଦିବାସୀ ବର୍ଗର ଲୋକ ଅଛନ୍ତି, ପଛୁଆ ବର୍ଗର ଲୋକ ଅଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କରିଛି। ଆଜି ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର, ଯିଏକି ସମ୍ବିଧାନର ପ୍ରଣେତା, ତାଙ୍କର ମଧ୍ୟ ଆଜି ଜୟନ୍ତୀ। ଏହି ଶୁଭ ଅବସରରେ ଯେଉଁମାନେ ସମାଜରେ ପଛୁଆ ବର୍ଗ ହୋଇକି ଅଛନ୍ତି, ଯେଉଁମାନେ ସମାଜରେ ଦଳିତ ବର୍ଗରେ ପଛୁଆ ହୋଇକରି ଅଛନ୍ତି, ସେମାନଙ୍କର କିଭଳି ସାମଗ୍ରିକ ବିକାଶ ହୋଇପାରିବ ଏବଂ ସେଥିପାଇଁ ଡବଲ ଇଞ୍ଜିନ୍ ସରକାରରେ ମୋଦିଜୀଙ୍କର ନେତୃତ୍ୱରେ ଯେଉଁ ଗରିବ ଲୋକମାନଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ହେଉଛି, ତାକୁ ପୁରା କରିବା ଏବଂ ସେଥିପାଇଁ ପ୍ରଥମ ଥର କରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମଧ୍ୟ ଇଏ କାର୍ଯ୍ୟକାରୀ କରାଯାଉଛି, ଯେଉଁଥିରେ ପ୍ରତି ବ୍ୟକ୍ତି ପିଛା ପୁନର୍ବାର ଆଉଥରେ ତାଙ୍କୁ 5 କିଲୋ ଲେଖାଏଁ ନିଃଶୁଳ୍କ ସେମାନଙ୍କୁ ଚାଉଳ ଦେବାର ବ୍ୟବସ୍ଥା ବି ଆମ ସରକାର କରୁଛନ୍ତି, ଯେଉଁଥିରେ କି 3 କୋଟି 28 ଲକ୍ଷ ଲୋକ ପୁଣି ଆଉଥରେ ଉପକୃତ ହେବେ। ପ୍ରଥମେ 5 କିଲୋ ପାଉଥିଲେ ଡବଲ ଇଞ୍ଜିନ୍ ସରକାରରେ, ଏବେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ପୁଣି ଆଉଥରେ 5 କିଲୋ ବ୍ୟକ୍ତିଗତ ପିଛା ଇଏ ତାଙ୍କୁ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଘର ବ୍ୟବସ୍ଥା କରାଯାଇଛି। ଅନ୍ତର୍ଜୟ ଯୋଜନାରେ ସମସ୍ତଙ୍କୁ ଗୃହ ପ୍ରଦାନ କରିବା ପାଇଁ ପ୍ରଥମରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିଆଯାଉଛି ଡବଲ ଇଞ୍ଜିନ୍ ସରକାରରେ, ପୁଣି ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଇଏ ଅନ୍ତର୍ଦୟ ଅନ୍ନ ଯୋଜନା, ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ସେଥିରେ ଯୋଡ଼ିଛନ୍ତି।
ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଫଟୋ ନିୟୁଜ ଟାଇମ୍ସ।